ସୌମ୍ୟାଙ୍କ ମୃତ୍ୟୁର ଖୋଲିଲା ବଡ଼ ରହସ୍ୟ। ଜଣାପଡ଼ିଗଲା ସବୁ ସତ, କେମିତି କଲେଜ ଭିତରେ ଜଳିଥିଲେ ସୌମ୍ୟା। ସିସିଟିଭି ଧରିଦେଲା ପେଟ୍ରୋଲ ଆଣିଥିବା ଝିଅକୁ। ଏବେ ପୁଣି ସୌମ୍ୟାଙ୍କ ମୃତ୍ୟୁରେ ଦୁଇ ଛାତ୍ରୀଙ୍କ ଫଟୋ ହେଉଛି ଭାଇରାଲ। ଜଳୁଥିଲେ ସୌମ୍ୟା, କଲେଜ ବାରଣ୍ଡାରେ ବସି ଦେଖୁଥିଲେ ଏହି ଦୁଇ ଛାତ୍ରୀ। ସୌମ୍ୟାଙ୍କୁ ମାରିବାକୁ ଆଗରୁ କରିଥିଲେ କି ବଡ଼ ପ୍ଲାନ୍? ହଁ ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁକୁ ନେଇ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। କେମିତି ବାଲେଶ୍ୱର ଏଫ୍ଏମ୍ କଲେଜ ଭିତରେ ସୌମ୍ୟାଶ୍ରୀ ଜଳି ଯାଇଥିଲେ ଆଉ ଜଳନ୍ତା ଅବସ୍ଥାରେ କଲେଜ ଭିତରେ ଘୁରି ବୁଲୁଥିଲେ। ତେବେ ପେଟ୍ରୋଲ କେମିତି କଲେଜ ଭିତରକୁ ଆସିଲା ଆଉ କିଏ ଆଣିଥିଲା, ତାହା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଜଣେ ଛାତ୍ରୀ ହିଁ ପେଟ୍ରୋଲ ଆଣିଥିବା ଦେଖିବାକୁ ମିଳିଛି। ତେବେ ଏଫ୍ଏମ୍ କଲେଜ ନିକଟ ପେଟ୍ରୋଲ ପମ୍ପରୁ ଜଣେ ଛାତ୍ରୀ ବ୍ୟସ୍ତ ବ୍ୟସ୍ତ ହୋଇ ପେଟ୍ରୋଲ ନେଇକି ଆସୁଛନ୍ତି ଡବାରେ। ଆଉ ଏହାପରେ କେମିତି କଲେଜ ଭିତରେ ସୌମ୍ୟା ଜଳି ଯାଇଥିଲେ, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ବି ଟାଙ୍କୁରି ଉଠୁଥିବ। ଏବେ ପୁଣି ଦୁଇ ଜଣ ଛାତ୍ରୀ ସାମ୍ନାକୁ ଆସିଛନ୍ତି। ସିସିଟିଭି ଧରିଛି ଦୁଇ ଛାତ୍ରୀଙ୍କୁ। କାହିଁକି ଏମିତି ଏଫ୍ଏମ୍ କଲେଜ ବାରଣ୍ଡାରେ ବସି ରହିଛନ୍ତି ଏହି ଦୁଇ ଛାତ୍ରୀ? ଆଖି ସାମ୍ନାରେ ଜଳୁଥିଲେ ସୌମ୍ୟା, ହେଲେ କାହାକୁ ଡାକିବା କି ବଞ୍ଚାଇବା ତ ଦୂରର କଥା, ଆଖି ସାମ୍ନାରେ ଦେଖି କେମିତି ନିଜେ ବଞ୍ଚିବାକୁ ଧାଇଁ ଆସୁଛନ୍ତି। ଆଉ ଜଣେ ଛାତ୍ରୀ ଭୟରେ ଦୌଡ଼ୁଥିବା ବେଳେ ଏ ଛାତ୍ରୀ ଜଣକ ନିଜ ଆଖିରେ ସୌମ୍ୟା ଜଳୁଥିବା ଦେଖୁଛନ୍ତି। ତେବେ ଏଫ୍ଏମ୍ କଲେଜ ଭିତରେ ଏଚଓଡି ସମୀର ସାର୍ଙ୍କ ନିର୍ଯାତନାକୁ ସହି ନପାରି କଲେଜ ପ୍ରିନ୍ସିପାଲଙ୍କୁ ସବୁ ଅଭିଯୋଗ ଜଣାଇଥିଲେ। ହେଲେ କଲେଜ ପ୍ରିନ୍ସିପାଲ କିଛି ଶୁଣିନଥିଲେ। ଓଲଟା ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଉପାୟ ଶୂନ୍ୟ ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ଜଳି ଯାଇଥିଲେ ସୌମ୍ୟା। ଆଉ ସମସ୍ତେ କହୁଥିଲେ ସୌମ୍ୟା ସାହସୀ, ହେଲେ ଏମିତି କେମିତି ଘଟିଗଲା? ଆଉ କିଏ ପେଟ୍ରୋଲ ଢାଳିଥିଲା ନା ପେଟ୍ରୋଲ ପକାଇବାକୁ ଉସ୍କାଇଥିଲା? ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ଆଉ ସବୁକିଛି ସିସିଟିଭିରୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମେ ପେଟ୍ରୋଲ କିଏ ଆଣିଥିଲା, ତାକୁ ସିସିଟିଭି ଧରିଛି। ଆଉ ଏବେ ପୁଣି ଦୁଇ ଛାତ୍ରୀଙ୍କ ଫଟୋ ଏବେ ଭାଇରାଲ ହେଉଛି। ସବୁକିଛି ଖୋଲି ଦେଉଛି ସିସିଟିଭି ଭିଡିଓ ଆଉ ଫୁଟେଜ। ଏଫ୍ଏମ୍ କଲେଜ ପେଟ୍ରୋଲ pump ନିକଟରୁ ପେଟ୍ରୋଲ ଆଣିଥିଲେ ଜଣେ ଯୁବତୀ। ତରାବରି ଭାବେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କର୍ମଚାରୀଙ୍କୁ କହିଥିଲେ ପେଟ୍ରୋଲ ଆଣିବାକୁ। ଆଉ ପେଟ୍ରୋଲ ଆଣିଲା ପରେ ଏମିତି କଲେଜ ଭିତରେ ସୌମ୍ୟାଶ୍ରୀ ଜଳି ଯାଇଥିଲେ, ଯାହାଫଳରେ ତାଙ୍କ ଶରୀରର 98% ଜଳି ଯାଇଥିଲା। ଆଉ ଅକାଳରେ ଛଟପଟ ହୋଇ ତାଙ୍କ ଜୀବନ ଚାଲିଗଲା।
ସିଏ କହିଲେ ତ ଆମର ପେଟ୍ରୋଲ ନାହିଁ, ଗାଡ଼ି ସେଠି ଅଛି, ସିଏ ଆଉ ଗୋଟେ କାହା ଗାଡ଼ି ମାଗିକି ଆଣୁଛି, ତ ସେଇ ହିସାବରେ ତାକୁ ଦିଆଗଲା।
କେତେ ଜଣ ପିଲା ଥିଲେ ସେମାନେ?
ସିଏ ଏକା ତ ଆସିଥିଲା। ଆପଣ ତ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ଏକା ଆସିଥିଲେ?
ହଁ, ଏକା ଆସିଥିଲେ। ଏକା ଆସିଥିଲେ, ସିଏ ନେଇକି ଗଲେ।
ଆଉ ଏବେ ସୌମ୍ୟା ମୃତ୍ୟୁ ଘଟଣାରେ ପୁଣି ଦୁଇ ଜଣ ଛାତ୍ରୀଙ୍କ ଚେହେରା ସିସିଟିଭିରେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲା ପରେ ସମସ୍ତଙ୍କ ମୁଣ୍ଡ ହୋଇଯାଉଛି ଗୋଲ। ତେବେ ସୌମ୍ୟାଙ୍କୁ କଲେଜରେ ମାରିବାକୁ ଏମିତି କିଛି ବଡ଼ ପ୍ଲାନ୍ କରିଥିଲେ କି ଛାତ୍ରଛାତ୍ରୀମାନେ, ନା ଅନ୍ୟ କେଉଁମାନଙ୍କର ହାତ ରହିଛି? ଏବେ ଏଫ୍ଏମ୍ କଲେଜର ଏଚଓଡି ସମୀର ସାହୁ ଜେଲରେ ଅଛନ୍ତି। ଆଉ ଏପଟେ ଦେଖିବାକୁ ମିଳିଛି, ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। କ୍ଲିନ୍ ଚିଟ୍ରେ ସମ୍ପୂର୍ଣ୍ଣ ଲେଖା ହୋଇଥିଲା ଯେ ସୌମ୍ୟା କହୁଥିଲେ କି ମୋତେ ସାର୍ ଏକୁଟିଆ ଦେଖି ଫେଭର ମାଗିଲେ, ଆଉ ଫେଭର ନଦେଲେ ପରୀକ୍ଷାରେ ଫେଲ୍ କରାଇଦେବି, ଏମିତି 6 ବର୍ଷ ତତେ ପରୀକ୍ଷାରେ ବସାଇଦେବି, ପରୀକ୍ଷା ଦେବା ତ ଦୂରର କଥା, କ୍ୟାରିୟର ନଷ୍ଟ ହୋଇଯିବ। ତମକୁ ଯାହା ମୁଁ କହୁଛି ତମେ ଠିକ୍ ଜାଣିପାରୁଥିବ।
ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ଆଉ ଅନ୍ୟପଟେ ହେଉଛି ରିପୋର୍ଟକୁ ଦେଖି ଜେଲ୍ ଭିତରେ ବି ହସୁଛନ୍ତି ଏଚଓଡି ସମୀର ସାର୍, ଯାହାଙ୍କ ପାଇଁ ଏକ ନିରୀହ ଛାତ୍ରୀର ଜୀବନ ଚାଲିଗଲା। ସେ ଏବେ ଜେଲ୍ ଭିତରେ, କିନ୍ତୁ ତଥାପି ତାଙ୍କ ମୁହଁ ଫୁଟାଣି ସରୁନି, ମନେ ମନେ ହସୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଦୁଇ ଜଣ ଛାତ୍ରୀ କିଏ, କାହିଁକି ଏମିତି କଲେଜ ବାରଣ୍ଡାରେ ବସି ରହିଛନ୍ତି, ଆଉ କାହିଁକି ଏମିତି କଲେଜ ଆସୁନାହାନ୍ତି ଦୁଇ ଜଣ ଛାତ୍ରୀ? ସୌମ୍ୟା ଜଳିଥିବା ଘଟଣା ପରେ ଆଉ ସ୍କୁଲକୁ ଆସୁନାହାନ୍ତି ଦୁଇ ଛାତ୍ରୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସିସିଟିଭିରେ ଆଉ କେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।